ଚର୍ଚ୍ଚାରେ ରାଷ୍ଟ୍ରପତି ହେବାକୁ ଥିବା ଦ୍ରୌପଦୀ ମୂର୍ମୁ। ରାଷ୍ଟ୍ରପତି ହେବା ପରେ କ'ଣ ସୁବିଧା ପାଇବେ? ଦ୍ରୌପଦୀ ମୁର୍ମୁଙ୍କର କେତେ ରହିବ ଦରମା? ସୁରକ୍ଷା ବ୍ୟବସ୍ଥା ରହିବ କିପରି? ପ୍ରଥମ ଓଡ଼ିଆ ଝିଅ, ଆଦିବାସୀ ମହିଳା ଏବଂ ଉପାନ୍ତ ଅଞ୍ଚଳରୁ ଆସିଥିବା ଦ୍ରୌପଦୀ ମୂର୍ମୁ ଏବେ ଯାଇ ପହଞ୍ଚିଛନ୍ତି ରାଷ୍ଟ୍ରପତି ଭବନରେ। ଜୀବନର ଅନେକ କଷ୍ଟ ଦେଖିଛନ୍ତି ଏହି ଆଦିବାସୀ ମହିଳା ଜଣକ। ସ୍ୱାମୀ ଏବଂ ଦୁଇ ପୁଅଙ୍କୁ ହରାଇବା ପରେ କେବେ ଭାଙ୍ଗି ପଡ଼ିନାହାନ୍ତି। ତେବେ ଦ୍ରୌପଦୀ ଏବେ ରାଷ୍ଟ୍ରପତି ହେବା ପରେ କେଉଁ ସବୁ ସୁବିଧା ପାଇବେ, କେତେ ଦରମା ପାଇବେ, ସେ ନେଇ ଅନେକଙ୍କ ମଧ୍ୟରେ ପ୍ରଶ୍ନ ଆସୁଥିବ। ତେବେ ନୂଆଦିଲ୍ଲୀରେ ଥିବା ରାଷ୍ଟ୍ରପତି ଭବନ ଭାରତର ରାଷ୍ଟ୍ରପତିଙ୍କର ହେଉଛି ଆଧିକାରିକ ନିବାସ। ଏହା 2 ଲକ୍ଷ ବର୍ଗଫୁଟରେ ନିର୍ମିତ ହୋଇଛି, ଯାହା ମଧ୍ୟରେ ରହିଛି ପ୍ରାୟ 340ଟି ରୁମ୍। ପ୍ରାୟ 200 ଲୋକ ଏଠି କାମ କରନ୍ତି। ରାଷ୍ଟ୍ରପତିଙ୍କ ବାସଭବନ, ଅତିଥି ଏବଂ ଭୋଜନ ଆଦିରେ ବର୍ଷକୁ ଖର୍ଚ୍ଚ ହୁଏ ପ୍ରାୟ 22 ମିଲିୟନରୁ ଅଧିକ। ତେବେ ରାଷ୍ଟ୍ରପତି ଯଦିଓ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ, ମାତ୍ର ଦରମା ଏବଂ ଭତ୍ତାର ନିଷ୍ପତ୍ତି ନେଇଥାଏ ସଂସଦ। ଏହି କ୍ରମରେ ଯଦି ଦେଖିବା, ଭାରତର ରାଷ୍ଟ୍ରପତିଙ୍କର ଦରମା ବର୍ତ୍ତମାନ ରହିଛି 5 ଲକ୍ଷ ଟଙ୍କା। ତେଣୁ ରାଷ୍ଟ୍ରପତି ହେବାକୁ ଥିବା ଦ୍ରୌପଦୀ ମୂର୍ମୁ ମାସକୁ ପାଇବେ 5 ଲକ୍ଷ ଟଙ୍କା। ଏହାକୁ ବାଦ୍ ଦେଲେ ସମସ୍ତ ଗସ୍ତ, ଖାଦ୍ୟ ଏବଂ ପରିଧାନ ଏସବୁ ସରକାର ବହନ କରିବେ। କେବଳ ସେତିକି ନୁହେଁ, ରାଷ୍ଟ୍ରପତିଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ସର୍ବଦା ନିୟୋଜିତ ରହିଥାନ୍ତି ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ। ଆଉ ଗସ୍ତ ପାଇଁ ଏକ ସ୍ୱତନ୍ତ୍ର ଗାଡ଼ି ମଧ୍ୟ ଯୋଗାଇ ଦିଆଯାଇଥାଏ। ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ମଧ୍ୟରେ ରହିଥାନ୍ତି ଭାରତର ରାଷ୍ଟ୍ରପତି। ସମସ୍ତ ଗାଡ଼ିରେ ସୁରକ୍ଷା କର୍ମୀ ଆଉ ସୁରକ୍ଷା ବ୍ୟବସ୍ଥା ରହିଥାଏ। ସୁରକ୍ଷା ପାଇଁ custom built black Mercedes Benz S600 Pullman ଗାର୍ଡର ବ୍ୟବସ୍ଥା ମଧ୍ୟ ରହିଛି। ରାଷ୍ଟ୍ରପତିଙ୍କ ସହିତ ସୁସଜ୍ଜିତ ଅସ୍ତ୍ରଶସ୍ତ୍ର ଗାଡ଼ି ଲିମୋଜିନ୍ ବି ରହିଛି। ଆଉ ରାଷ୍ଟ୍ରପତିଙ୍କ ପାଖରେ ରହିଥାନ୍ତି 86ଟି ପ୍ରେସିଡେନ୍ସିଆଲ ବଡିଗାର୍ଡ, ଯାହା ଏବେ ମୁର୍ମୁଙ୍କୁ ମିଳିବାକୁ ଯାଉଛି। ଆଉ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ଶେଷ ହେବା ପରେ ଭତ୍ତା ମଧ୍ୟ ମିଳିଥାଏ। ଭତ୍ତା ଆକାରରେ ଭାରତ ସରକାର ମାସିକ 1.5 ଲକ୍ଷ ଟଙ୍କା ପ୍ରଦାନ କରିଥାନ୍ତି। ଏହା ବାଦ୍ ମାଗଣା ଚିକିତ୍ସା ସୁବିଧା ମଧ୍ୟ ମିଳେ। ସେହିପରି ରାଷ୍ଟ୍ରପତିଙ୍କ ନୋମିନିକୁ ମାସିକ 30,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଥାଏ। ଅବସର ପରେ ମଧ୍ୟ ରାଷ୍ଟ୍ରପତିଙ୍କୁ ମାଗଣା ବିମାନ ସେବା ମିଳିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।